ଧରାପଡ଼ିଲା ପଡ଼ୋଶୀ ପାକିସ୍ତାନର ଆତଙ୍କୀ ପ୍ରେମ। ନୂଆ ହୋଇଗଲା ଜୈସ-ଇ-ମହମ୍ମଦ ମୁଖ୍ୟାଳୟ। ଆତଙ୍କୀଙ୍କର ନୂଆ ଆଡ୍ଡାକୁ ଏବେ ପୁଣି ଥରେ, ଆତଙ୍କୀମାନଙ୍କର ମୁଖ୍ୟ ଆଡ୍ଡାକୁ ଏବେ ପୁଣି ଥରେ ନୂଆ କରି ନିର୍ମାଣ କରିଛି ପାକିସ୍ତାନ ସରକାର। ଜୈସ-ଇ-ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟକୁ ପୁଣି ଥରେ ପାକିସ୍ତାନ ସରକାର ନିର୍ମାଣ କରିଛି, ମରାମତି ହୋଇଛି। ବାହାବଲପୁରରେ ଆତଙ୍କୀ ମୁଖ୍ୟାଳୟକୁ ଉଡ଼ାଇ ଦେଇଥିଲା ଭାରତ। ଭାରତୀୟ ସେନାର ଅପରେସନ ସିନ୍ଦୂରରେ ଛାରଖାର ହୋଇଯାଇଥିଲା ବାହାବଲପୁରରେ ଥିବା ଜୈସ-ଇ-ମହମ୍ମଦର ହେଡକ୍ୱାର୍ଟର। ହେଲେ ଏବେ ଆତଙ୍କବାଦୀଙ୍କ ଏହି ମୁଖ୍ୟାଳୟକୁ ପୁଣି ଥରେ ନୂଆ କରି ନିର୍ମାଣ କରିଛନ୍ତି ପାକିସ୍ତାନର ସରକାର। ଏଭଳି ଖବର ପାକିସ୍ତାନରୁ ଆସିଛି। ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଅପରେସନ ସିନ୍ଦୂରରେ ଭାରତୀୟ ସେନାର ମିସାଇଲ ମାଡ଼ରେ, ଆକ୍ରମଣରେ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଥିଲା ଏ ଆତଙ୍କୀ ଆଡ୍ଡା, ଆତଙ୍କୀ ହେଡକ୍ୱାର୍ଟର। ପୁଣି ଥରେ ସେଇ ଆତଙ୍କୀ ହେଡକ୍ୱାର୍ଟରକୁ ଏବଂ ଜୈସ-ଇ-ମହମ୍ମଦର ଏ କାର୍ଯ୍ୟାଳୟକୁ କେମିତି ପାକିସ୍ତାନ ସରକାର ନୂଆ କରି ତିଆରି କରିଛନ୍ତି, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ପାକିସ୍ତାନ ସରକାରଙ୍କର ଆତଙ୍କବାଦୀ ପ୍ରୀତି ଏବେ ବି ଯାଇନି ଏବଂ ପୁଣି ଥରେ ପାକିସ୍ତାନ ସରକାର କେମିତି ପୃଷ୍ଠପୋଷକତାରେ, ପାକିସ୍ତାନ ସରକାର କେମିତି ଆତଙ୍କବାଦୀମାନଙ୍କୁ ଘରେ ବଢ଼ାଉଛନ୍ତି ଏବଂ ସେମାନଙ୍କୁ ପାଳିପୋଷି ଏଇଭଳି ଭାବରେ ବିଭିନ୍ନ ଢାଞ୍ଚା ତିଆରି କରୁଛନ୍ତି, ତାର ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିଛୁ। ଯୋଉଟା ଲେଫ୍ଟ ସାଇଡ୍ରେ ଆପଣ ଦେଖୁଛନ୍ତି, ଅର୍ଥାତ୍ ଯୋଉ ଘର ଗୁଡ଼ିକ ଭାଙ୍ଗିଛି, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି, ଇଏ ହେଉଛି ଭାରତୀୟ ସେନାର ପ୍ରହାର ପରେ ଅପରେସନ ସିନ୍ଦୂରରେ ଯେଉଁଭଳି ଘାତକ ଆକ୍ରମଣ ଭାରତୀୟ ସେନା କରିଥିଲା, ସେଥିରେ ପାକିସ୍ତାନର ଏ ଆତଙ୍କବାଦୀଙ୍କର ଯେଉଁ ଆଡ୍ଡା ରହିଛି, ପ୍ରମୁଖ ସ୍ଥଳ ରହିଛି, ଯେଉଁଠି କେବେ ସେନାର ଆକ୍ରମଣ ପହଞ୍ଚି ପାରିବନି ବୋଲି ଆତଙ୍କବାଦୀ ସଂଗଠନ ଭାବିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦେଇଥିଲା ଭାରତୀୟ ସେନା ଏବଂ ଅପରେସନ ସିନ୍ଦୂର ପରେ ଭୟଙ୍କର ଆକ୍ରମଣ କରାଯାଇଥିଲା ଆତଙ୍କବାଦୀଙ୍କର ଏ ଆଡ୍ଡାକୁ। କିନ୍ତୁ ତାପରେ ଆପଣ ଆଉ ଏକ ଚିତ୍ର ଦେଖୁଛନ୍ତି, ଯେଉଁଠି ପୁରା ଚିତ୍ର ବଦଳି ଯାଇଛି ଏବଂ ପାକିସ୍ତାନ ସେନା, ପାକିସ୍ତାନ ସରକାର ତରଫରୁ କେମିତି ଏହାକୁ ମରାମତି କରାଯାଇଛି, ନୂଆ କରି ତିଆରି କରାଯାଇଛି। ମୋ ସହିତ ମୋର ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ବିଷୟରେ କରିବା ପାଇଁ। ସତ୍ୟନାରାୟଣ, ପାକିସ୍ତାନ ସରକାରଙ୍କର ଆତଙ୍କବାଦୀ ପ୍ରୀତି ଇଏ ସବୁବେଳେ ରହିଆସିଛି। ଯେଉଁ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସେନା ମାଟିରେ ମିଶାଇ ଦେଇଥିଲା, ଧ୍ୱଂସସ୍ତୂପରେ ପରିଣତ କରିଥିଲା ଜୈସ-ଇ-ମହମ୍ମଦର ହେଡକ୍ୱାର୍ଟରକୁ, ତାକୁ ପୁଣି ଥରେ ପାକିସ୍ତାନ ସେନା, ପାକିସ୍ତାନ ସରକାର ତିଆରି କରିଛନ୍ତି। ଏ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ସତ୍ୟନାରାୟଣ।
ନିଶ୍ଚିତ ଦେଖନ୍ତୁ ଉଦିତ, ଆପଣ ଯାହା କହୁଥିଲେ କି ପାକିସ୍ତାନ ସରକାର ସବୁବେଳେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରି ଆସୁଛନ୍ତି, ଭାରତ ବିରୁଦ୍ଧରେ ଉସ୍କାଇ ଆସୁଛନ୍ତି ବିଭିନ୍ନ ଆତଙ୍କବାଦୀ ସଂଗଠନକୁ, କିଭଳି ଭାବରେ ଭାରତରେ ଅସ୍ଥିରତା ସୃଷ୍ଟି କରାଯାଇ ପାରିବ, ଭାରତର ଅର୍ଥନୀତିକୁ ବିଗାଡ଼ା ଯାଇପାରିବ, ସେ ନେଇ ବାରମ୍ବାର ପ୍ରୟାସ ଚଳାଇ ଆସୁଛନ୍ତି। ଅପରେସନ ସିନ୍ଦୁରରେ ଯାହାକୁ ଭାରତ ନଷ୍ଟ କରିଦେଇଥିଲା, ଯୋଉ ଜୈସ-ଇ-ମହମ୍ମଦର ମୁଖ୍ୟାଳୟ, ତାକୁ ପୁଣି ଥରେ ନିର୍ମାଣ କରାଯାଇଛି। ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପାକିସ୍ତାନ ସରକାର। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସେମାନେ କିଭଳି ଭାବରେ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା କରୁଛନ୍ତି ବା ସେମାନଙ୍କ ପୃଷ୍ଠପୋଷକତାରେ କିଭଳି ଭାବରେ ଆତଙ୍କବାଦୀ ମାନେ ଭାରତ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣ ମିଳୁଛି ଯେ ପାକିସ୍ତାନ ସରକାର କେମିତି ଭାରତ ବିରୋଧୀ କାର୍ଯ୍ୟକୁ ଉତ୍ସାହିତ କରୁଛନ୍ତି ବା ପ୍ରୋତ୍ସାହିତ କରୁଛନ୍ତି। ଇଏ ପାକିସ୍ତାନର ଯୋଉ ଦୋମୁହାଁ ନୀତି ସେ ବର୍ତ୍ତମାନ ପଦାରେ ପଡିଛି, କାରଣ ଭାରତ ବାରମ୍ବାର କହି ଆସୁଛି ଯେ ପାକିସ୍ତାନ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି ତା ପଛରେ ପାକିସ୍ତାନର ହାତ ରହିଛି। କିନ୍ତୁ ପାକିସ୍ତାନ ଏହାକୁ ଖୋଲାଖୋଲି ଡିନାଇ କରୁଥିଲେ ମଧ୍ୟ ପଛରେ ସେଇ ଆତଙ୍କବାଦୀ ଗୋଷ୍ଠୀଙ୍କୁ ଆର୍ଥିକ ସହାୟତା କୁହନ୍ତୁ ବା ଆତଙ୍କବାଦୀ ମାନେ ଯୋଉ ସାମରିକ ତାଲିମ କଥା କୁହନ୍ତୁ କିମ୍ବା ଅସ୍ତ୍ରଶସ୍ତ୍ର ଦେବା କଥା କୁହନ୍ତୁ, ସେମାନେ ସେଇ କାର୍ଯ୍ୟ କରି ଆସୁଛନ୍ତି ବାରମ୍ବାର। ବିଭିନ୍ନ ସ୍ଥାନରେ ପାକିସ୍ତାନରେ କ୍ୟାମ୍ପ ରହିଛି, ଟେରରିଷ୍ଟ କ୍ୟାମ୍ପ ସବୁ ରହିଛି, ଯୋଉଠିକି ତାଲିମ ଦିଆଯାଉଛି। ପାକିସ୍ତାନ ସେନାର ଅଧିକାରୀ ମାନେ ସେଇ ଆତଙ୍କବାଦୀ ମାନଙ୍କୁ ସାମରିକ ତାଲିମ ଦଉଛନ୍ତି ଭାରତ ବିରୁଦ୍ଧରେ କରିବା ପାଇଁ, ଭାରତ ବିରୁଦ୍ଧରେ ଆତଙ୍କବାଦ କାର୍ଯ୍ୟକଳାପ କରିବା ପାଇଁ। ଏଇ ଯୋଉ ଚିତ୍ର ଆସିଛି, ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ଅପରେସନ ସିନ୍ଦୁର ପରେ କିଭଳି ଭାରତ ଯୋଉ ମିସାଇଲ ମାଡ଼ କରିକି ଯୋଉ ନଷ୍ଟ କରିଥିଲା ଜୈସ-ଇ-ମହମ୍ମଦର ମୁଖ୍ୟାଳୟ ବୋଲି ଯାହା କୁହାଯାଉଥିଲା, ଯୋଉଠି ଆତଙ୍କବାଦୀ ମାନଙ୍କୁ ଟ୍ରେନିଂ ଦିଆଯାଏ, ପ୍ରଶିକ୍ଷଣ ଦିଆଯାଏ। ଆଉ ଗୋଟେ ଚିତ୍ର ଆପଣ ଦେଖୁଛନ୍ତି, ସେଇ କାର୍ଯ୍ୟାଳୟକୁ ପୁଣି ଥରେ ପୁରା ରେନୋଭେସନ କରାଯାଇଛି, ପୁରା ଚକାଚକ କରାଯାଇଛି, କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରାଯାଇ ପାକିସ୍ତାନ ରାଜକୋଷରୁ।
ତା ଆତଙ୍କବାଦୀଙ୍କ କାର୍ଯ୍ୟ ଯୋଉ ବିଲ୍ଡିଂ ରହିଛି, ତାକୁ ପୁଣି ଥରେ ରିନ୍ୟୁଆଲ କରାଯିବ, ରିନୋଭେସନ କରାଯାଇଛି।
ଆଚ୍ଛା, ତ ପାକିସ୍ତାନ ସରକାର କେମିତି ଆତଙ୍କବାଦୀମାନଙ୍କୁ ସେଠି ପ୍ରୋତ୍ସାହନ ଦେଉଛନ୍ତି, କେମିତି ଏ ସବୁ ତତ୍ତ୍ୱ ଗୁଡ଼ିକୁ ବଢ଼ାଉଛନ୍ତି ଏବଂ ଭାରତ ବିରୁଦ୍ଧରେ ବ୍ୟବହାର କରୁଛନ୍ତି, ଏ ତାର ଏକ ବଡ଼ ଉଦାହରଣ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।